ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ସଙ୍ଗମ ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ବିଧାୟକ ଚାଟଶାଳୀ ତଥା ପର୍ଯ୍ୟବେକ୍ଷକ ଭଦ୍ରକ ପ୍ରବଣ ବଳବନ୍ତରାୟ, ମାନ୍ୟବର ବିଧାୟକ ଚାନ୍ଦବାଲି ତଥା ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ସମ୍ମାନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ମାନ୍ୟବର ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଧାମନଗର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଦାସ, ଜିଲ୍ଲା ଯୁବ ସଭାପତି ମୁକୁନ୍ଦ ଦେବ ସାମଲ, ବରିଷ୍ଠ ବିଜେଡି ନେତା ରଘୁନାଥ ଲେଙ୍କାଙ୍କ ସମେତ ବହୁ ଛାତ୍ର ଓ ମହିଳା ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏ ବୈଠକରେ ସମସ୍ତ କର୍ମୀ ଶୃଙ୍ଖଳିତ ଭାବରେ ରହି ଆଗାମୀ ଦିନରେ ହେବାକୁ ଥିବା ପୌର ଓ ପଞ୍ଚାୟତ ନିର୍ବାଚନରେ କେମିତି ବିଜୟୀ ହେବେ, ବରିଷ୍ଠ ଉପଦେଷ୍ଟାମାନେ କର୍ମୀମାନଙ୍କୁ ଏନେଇ ଗୁରୁମନ୍ତ୍ର ଦେଇଥିଲେ।
ଆଜି ଆମ ଭଦ୍ରକ ଜିଲ୍ଲାର ଯେଉଁ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଥିଲା, ଏଠି ଆମର ଯିଏ ନୂଆ କରି ଦାୟିତ୍ୱ ରହିଛନ୍ତି ଆମର ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଳବନ୍ତ ରାୟ ଆଜି ଆପଣ ଆମ ଗଣରେ ଉପସ୍ଥିତ ଥିଲେ। ଆହୁରି ମଧ୍ୟ ମହିଳା ଅବଜର୍ଭର ମଧ୍ୟ ସୁଭଦ୍ରା ଦାସ ଉପସ୍ଥିତ ଥିଲେ। ଆମର ଦଳର ସମସ୍ତ ବିଧାୟକ, ଭଦ୍ରକ ଜିଲ୍ଲାର ଆମର ଜିଲ୍ଲା ସଭାପତି, ସମସ୍ତ ଛାମୁଆ ଆଗଧାଡ଼ିର ନେତା, ଛାତ୍ର ଆଉ ଯୁବ, ମହିଳା ସମସ୍ତେ ଉପସ୍ଥିତ ଥିଲେ। ଆମର ଅବଜର୍ଭର ଦିଗ୍ଦର୍ଶନ ଦେଲେ। ତେଣୁ ଆମର ଗୋଟେ ନିର୍ଯାସ ବାହାରିଲା ଯେ ଆଗାମୀ ନିର୍ବାଚନ ଆସୁଛି, ଯେଉଁ ରଣନୀତି ପ୍ରସ୍ତୁତ ହେଲା ଆମର ବିଜୁ ଜନତା ଦଳ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସୁଛି, ଆମେ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ବାଜିମାତ କରିବ। କିପରି ଆଗକୁ ଆମ ଦଳ ଆହୁରି ସଂଗଠିତ ହୋଇପାରିବ, ସେଥିପାଇଁ ଛାତ୍ର, ଆମର ଯୁବ, ମହିଳାମାନେ ସେମାନେ ଉଦ୍ୟମ ଜାରି ରଖିବେ। ମୁଁ ମଧ୍ୟ ସାଂସଦ ଭାବରେ ସମସ୍ତଙ୍କୁ ସହଯୋଗ କରିବି।
ଆଜି ଯେଉଁ କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀ ବିଜୁ ଜନତା ଦଳ କରାଗଲା, ଏଠି ଜିଲ୍ଲାର ସମସ୍ତ ସାମୂହିକ ସଂଗଠନର ନେତୃତ୍ୱ ଆସିଥିଲେ। ଏଠି ତଳ ସ୍ତରରେ ଥିବା କର୍ମୀମାନଙ୍କୁ ସନ୍ଦେଶ ଦିଆଗଲା କେମିତି ଶୃଙ୍ଖଳିତ ଭାବେ କାମ କରିବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମହିଳା, ଛାତ୍ର, ଯୁବ ୱିଙ୍ଗସ୍ କେମିତି ଆକ୍ଟିଭଲି କାମ କରିବେ, ଏ ସୋସିଆଲ ମିଡ଼ିଆରେ ଅନ୍ୟ ଦଳମାନେ ଯେଉଁ ମିଛ ପ୍ରଚାର କରୁଛନ୍ତି ତାକୁ କେମିତି କାଉଣ୍ଟର ଦିଆଯିବ, ଏଇସବୁ କଥା ହେଲା। ଏବଂ ଆଗାମୀ ପଞ୍ଚାୟତରେ ଯେମିତି 28ଟି ଜିଲ୍ଲା ପରିଷଦ ଆମେ ଯେମିତି ବିଜୟ ଲାଭ କରିବୁ ତା ପାଇଁ କାର୍ଯ୍ୟକ୍ରମରେ ଖସଡ଼ା ପ୍ରସ୍ତୁତ ହେଇଛି। ମ୍ୟୁନିସିପାଲିଟି କେମିତି ଦଖଲ ହେବ, ସବୁ ବ୍ଲକ ଦଖଲ ହେବ, ସେଇ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।
ଦେଖନ୍ତୁ, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ଭଦ୍ରକ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଆସିଛି ଏବଂ ବିଜୁ ଜନତା ଦଳକୁ ଆହୁରି ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଆମର ପର୍ଯ୍ୟବେକ୍ଷକ ଭାବେ ପ୍ରଣବ ବଳବନ୍ତରାୟ ମାନ୍ୟବର ବିଧାୟକ ଧର୍ମଶାଳାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପଠାଇଛନ୍ତି। ଏବଂ ଆଜି କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହେଇଛି ଯେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ସେଥିରେ 28ରୁ 28 ଜୋନ୍ କିଭଳି ଭାବରେ ବିଜୁ ଜନତା ଦଳ ଜିତିପାରିବ ଏବଂ ତୃଣମୂଳ ସ୍ତରରୁ ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ ସଂଗଠନକୁ ଏକଜୁଟ କରିକି ଗୋଟିଏ ବିରାଟ ବଡ଼ ନେତୃତ୍ୱ ଏଠି ଭଦ୍ରକ ଜିଲ୍ଲାରେ ସମଗ୍ର ବାର୍ତ୍ତା ଦେବ ସମଗ୍ର ଓଡ଼ିଶାକୁ ଯେ କିଭଳି ଭାବରେ ସଂଗଠନ ପ୍ରସ୍ତୁତ କରାଯାଏ ଏବଂ ବିଜୁ ଜନତା ଦଳ ସଂଗଠନକୁ କିଭଳି ଭାବରେ ମଜବୁତ କରାଯାଏ, ଭଦ୍ରକ ଜିଲ୍ଲା ସେ ବାର୍ତ୍ତା ସମଗ୍ର ଓଡ଼ିଶାକୁ ଦେବ।
ବିଜୁ ଜନତା ଦଳର ଗୁରୁ ମନ୍ତ୍ର ନାହିଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରିଆସିଛି ଏବଂ ଆଜିର ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଅପ୍ ଟୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଦଳ କେମିତି ଆହୁରି ସଂଗଠିତ ହେବ, ଆହୁରି ମଜବୁତ ହେବ, ଆଜି ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା, ବିଶେଷ କରି ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳାର ୱିଙ୍ଗସର ସମସ୍ତ ମୁଖିଆମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସବୁ ୱିଙ୍ଗସକୁ ମଜବୁତ କରିବୁ।
ଦେଖନ୍ତୁ, ଆଜି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକରେ ଆମେ ରଣନୀତି ପ୍ରସ୍ତୁତ କଲୁ ଏବଂ ସବୁ ଛାମୁଆ ସଂଗଠନ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ କିଭଳି ଭାବେ ଶୃଙ୍ଖଳିତ ରହି ସମସ୍ତ କାର୍ଯ୍ୟକୁ ତଳ ମାନେ ତୃଣମୂଳ ସ୍ତରକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବାର ନିର୍ଦ୍ଦେଶ ଦିଆଗଲା। ତତ୍ସହିତ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ବା ପୌର ନିର୍ବାଚନ ଆସୁଛି, ଏସବୁ ନିର୍ବାଚନରେ ଜିଲ୍ଲା ସ୍ତରରେ ବା ଜିଲ୍ଲାରେ ଯେତୋଟି ଜିଲ୍ଲା ପରିଷଦ ଜୋନ୍, 28ଟି ଜୋନ୍ ଅଛି, ତାକୁ ଦଖଲ କରିବୁ ଏବଂ ଯେତୋଟି ପୌର ଏବଂ ପଞ୍ଚାୟତ ଯେଉଁ ବ୍ଲକ ରହିଲା ସେଗୁଡ଼ିକୁ ସବୁ ଦଖଲ କରିବାର ମନ୍ତ୍ର ଆଜି ଏଇ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଗଲା ରଣନୀତି, ସେ ନିଷ୍ପତ୍ତି ଅନୁସାରେ ଆଗକୁ ଶୃଙ୍ଖଳିତ ହୋଇ ଦଳୀୟ କର୍ମୀମାନେ ସବୁ କାର୍ଯ୍ୟକ୍ରମ କରିବେ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।